ନମସ୍କାର ଦର୍ଶକ ବନ୍ଧୁ, ଚାରିଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ଆଜିର ଖବର। ସେ ଖବର ରହୁଛି, ଆପଣ ଜାଣିଛନ୍ତି ଯେ ସରକାର ଯେତେବେଳେ ସ୍ୱାସ୍ଥ୍ୟ ଯେଉଁ ମାନେ ବ୍ୟବସ୍ଥାର କଥା ଆସୁଛି, ସେତେବେଳେ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଦେଖିବେ, ସ୍ୱାସ୍ଥ୍ୟ ବୀମା କାର୍ଡ ଠାରୁ ଆରମ୍ଭ କରି ଅନେକ ଯୋଜନା କରୁଛନ୍ତି ସରକାର। କିନ୍ତୁ ପ୍ରକୃତରେ ଯେ ସେ ଯେଉଁ ଯୋଜନା କରୁଛନ୍ତି ତାର ସୁଫଳ କେତେ ବାଟରେ ପହଞ୍ଚୁଛି, ତାକୁ ନେଇ ଦର୍ଶକ ବନ୍ଧୁ ଏବେ ବି ପ୍ରଶ୍ନବାଚୀ ଛିଡ଼ା ହେଇଛି। ଆପଣ ଯଦି ଦେଖିବେ ଦର୍ଶକ ବନ୍ଧୁ, ଗୋଟେ କଥା ଉପରେ ମୁଁ ଆଜି ଆଲୋକପାତ କରିବାକୁ ଚାହୁଁଛି। ଆପଣ ଜାଣିଥିବେ ଯେ ଏସ୍ସିବି ମେଡିକାଲ କଲେଜ କଟକରେ ରହିଛି, ତାକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏସ୍ସିବି ମେଡିକାଲ କଲେଜ ଯେଉଁ ରହିଛି ତାର ଗୋଟେ ପରେ ଗୋଟେ କଥା ଏମିତି ଘଟଣା ସାମ୍ନାକୁ ଆସୁଛି, ପିଛା ଛାଡ଼ୁନି ସେ ଘଟଣା। ଆଉ ଦେଖିବେ ଆପଣ ଯଦି, ଗୋଟେ ଭୁଲ ପାଥୋଲାବ ରିପୋର୍ଟ ପାଇଁ ଆଜି ଜଣେ ରୋଗୀ ତାଙ୍କର ଅଙ୍ଗ ହରାଇଛନ୍ତି। ତେବେ ଯଦି ଆପଣ ଦେଖିବେ ଦର୍ଶକ ବନ୍ଧୁ, ଏ ଘଟଣା ସାମ୍ନାକୁ ଆସିଛି ଯେ ଏସ୍ସିବି ମେଡିକାଲରୁ ଏ ସାଂଘାତିକ ଅଭିଯୋଗ ଆସିଛି, ଭୁଲ ରିପୋର୍ଟ ଯୋଗୁଁ ଜଣେ ମହିଳା ତାଙ୍କର ଏକ ଅଙ୍ଗ ହରାଇବାକୁ ପଡ଼ିଛି। ତେବେ ବିଶ୍ୱସ୍ତରୀୟ ମେଡିକାଲ ଭାବେ ଏସ୍ସିବି ମେଡିକାଲକୁ ଗଢ଼ି ତୋଳିବାକୁ ପ୍ରୟାସ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଏସ୍ସିବିର ପିଛା ଛାଡ଼ୁନି। ତେବେ ଯଦି ଦେଖିବା, ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସଦାଶିବ ଯୋଡ଼େଇଛନ୍ତି। ସଦାଶିବ, ଆପଣ ଦେଖିଥିବେ ଗାଁ ଗହଳିରେ ସାଧାରଣତଃ ଆମ ମନରେ ଗୋଟିଏ ଜିନିଷ ଥାଏ କି ଦେହ ଯଦି ବେଶୀ ଖରାପ ହୁଏ, ଆମେ ସାଧାରଣତଃ କହିଥାଉ ଆମେ କୋଉଠିକି ନେବା ନା କଟକ ବଡ଼ ମେଡିକାଲକୁ ନେଇଯିବା। ଏଇ ଯେଉଁ କଥା ଆଜି କେତେ ଦୂର ଠିକ୍ ପ୍ରମାଣିତ ହେଉଛି, ଜଣେ ରୋଗୀଙ୍କୁ ଭୁଲ ରିପୋର୍ଟ ପାଇଁ ଆଜି ଜଣେ ଅଙ୍ଗ ହରାଇବାକୁ ପଡ଼ିଛି। କ'ଣ ରହିଛି ଘଟଣା ସଦାଶିବ?
ଯଦି ଦେଖିବା, ଯୋଉ ରହିଛି କାମାକ୍ଷାନଗର ଯୋଉ ମହିଳା ଥିଲେ ପ୍ରଦ୍ୟୁମ୍ନ ଶତପଥୀ, ସେ ତାଙ୍କର ଯେହେତୁ ତାଙ୍କ ଛାତିରେ ଏକ ମାଂସ ବଢୁଥିଲା ଏବଂ ପେନ୍ ମଧ୍ୟ ପ୍ରବଳ ହଉଥିଲା, ସେ ତାକୁ ଚିକିତ୍ସା କରିବା ପାଇଁ ଗତ ବର୍ଷ ଅଗଷ୍ଟ ମାସରେ ସେ ଯେତେବେଳେ କଟକ ଏସ୍ସିବି ମେଡିକାଲକୁ ଯାଇଥିଲେ, ସେତେବେଳେ ତାଙ୍କୁ ଡକ୍ଟର ମଧ୍ୟ ଚିକିତ୍ସା କରିବା ପରେ 2 ମାସର ମେଡିସିନ ଖାଇବାକୁ ପ୍ରଥମେ ଦେଇଥିଲେ। କିନ୍ତୁ ମେଡିସିନ ଖାଇବା ପରେ ତାଙ୍କର କୌଣସି ପ୍ରକାର ସୁଫଳ ମିଳିପାରିନଥିଲା, ଯାହାଫଳରେ ସେ ମାର୍ଚ୍ଚ ମାସରେ ଯେହେତୁ କରୋନା ସମୟରେ ତାଙ୍କର ଅପରେସନ କରାଯାଇଥିଲା ମାଂସ ବଢିବାକୁ ନେଇକି। ତ ଚିକିତ୍ସା କରିବା ପୂର୍ବରୁ ସେ ସମସ୍ତ ପ୍ରକାର ଟେଷ୍ଟ କରାଯାଇଥିଲା, କ୍ୟାନସର ଚିକିତ୍ସା ହଉ କିମ୍ବା ଅଲଗା ଚିକିତ୍ସା ପାଇଁ ଯୋଉ ଟେଷ୍ଟ କରାଯାଇଥିଲା, ସେଥିରେ ସମ୍ପୂର୍ଣ୍ଣ ଟେଷ୍ଟ ମାଗ ଆସିଥିଲା, ରିପୋର୍ଟ ଠିକ ଆସିଲା ଏବଂ କ୍ୟାନସର ନାହିଁ ବୋଲି ରିପୋର୍ଟ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅପରେସନ ସରିଗଲା ମାର୍ଚ୍ଚ ମାସରେ, ସେଠାରେ ଯୋଉ ମାଂସ ବାହାରିଲା ସେଠାରେ ମଧ୍ୟ କ୍ୟାନସର ପାଇଁ ସେ ଚିକିତ୍ସା କରିବାକୁ ପଠାଯାଇଥିଲା। ସେଇ ସମୟରେ ଯୋଉ ମାଂସ ଯୋଉ ଚିକିତ୍ସା କରାଗଲା କ୍ୟାନସର ପାଇଁ, ସେ ଚିକିତ୍ସାରେ ପଜିଟିଭ ରିପୋର୍ଟ ଆସିଥିଲା, ଯାହାକୁ ନେଇକି ପରିବାର ଲୋକ ଏକ ପ୍ରକାର ଭୟ ରହିଥିଲେ। ତାହାକୁ ନେଇକି ମଧ୍ୟ ସେ ଆଉଥରେ ଚିକିତ୍ସା ପାଇଁ ଆସିଲା ପଜିଟିଭ ରିପୋର୍ଟ, ସେଇ ରିପୋର୍ଟ ଆଧାରରେ ସେ ଆଚାର୍ଯ୍ୟ ହରିହର ସେଣ୍ଟରକୁ ଯାଇଥିଲେ ଚିକିତ୍ସା କରିବା ପାଇଁ, କ୍ୟାନସର ଚିକିତ୍ସା। ସେଠାରେ ମଧ୍ୟ ଚିକିତ୍ସା ଯୋଉ ଅଧିକାରୀ ରହିଥିଲେ, ସେଇ ପାଥୋଲାବର ଯୋଉ ଏସ୍ସିବି ମେଡିକାଲ ଯୋଉ ପାଥୋଲାବ ରିପୋର୍ଟ ରହିଛି, ସେ ରିପୋର୍ଟ ଆଧାରରେ ପୁନର୍ବାର ଆଉଥରେ ମଧ୍ୟ ମେ ମାସରେ ମଧ୍ୟ ଚିକିତ୍ସା ଅପରେସନ ମଧ୍ୟ କରାଯାଇଥିଲା କ୍ୟାନସର ପାଇଁ। ତ ଯଦି ସେଇ ଚିକିତ୍ସା କ୍ୟାନସର ଚିକିତ୍ସା କରାଯିବା ପରେ ଯୋଉ ଆଚାର୍ଯ୍ୟ ହରିହର ଯୋଉ ଅଛନ୍ତି ପ୍ରଫେସର କୁହନ୍ତୁ କିମ୍ବା ଉପରିସ୍ଥ ଅଧିକାରୀ ହୁଅନ୍ତୁ, ସେମାନେ ଚିକିତ୍ସା କରିବେ ବୋଲି ଯୋଉ ପାଥୋଲାବ ଅଛନ୍ତି, ପାଥୋଲାବ ପୁନର୍ବାର ଆଉଥରେ ରିପୋର୍ଟ ମାଗିଥିଲେ। ସେଇ ରିପୋର୍ଟରେ ସିଏ ଦେଇଥିଲେ ଯେ ତାଙ୍କର କୌଣସି ପ୍ରକାର ଟିସ୍ୟୁ ନାହିଁ ଏବଂ କ୍ୟାନସର ରିପୋର୍ଟ ସମ୍ପୂର୍ଣ୍ଣ ନେଗେଟିଭ ଅଛି। ଏହାକୁ ନେଇକି ମଧ୍ୟ ଆଚାର୍ଯ୍ୟ ହରିହର ସବୁ ସନ୍ଦେହ ଉପୁଜିଥିଲା, ଏଟା ସଠିକ ରିପୋର୍ଟ ଅଛି କି ନାହିଁ, କେଉଁ ଆଧାରରେ ସଠିକ ରିପୋର୍ଟ ଦିଆଯାଉଛି। ପ୍ରଥମେ ଦିଆଯାଇଥିଲା ତାଙ୍କର କ୍ୟାନସର ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଦିଆଯାଇଛି କ୍ୟାନସର ଅଛି ବୋଲି। ଏହାକୁ ନେଇକି ପରିବାର ଲୋକ କୁହନ୍ତୁ, ଯୋଉ ପ୍ରଫେସର ମାନେ ଅଛନ୍ତି, ସେ ତାକୁ ଅନୁସନ୍ଧାନ କରାଯାଇଥିଲା। କିନ୍ତୁ ଯୋଉ ଅଛନ୍ତି ଆଚାର୍ଯ୍ୟ ହରିହର ପ୍ରଫେସର, ସେ ତାଙ୍କର ପରିବାର ଲୋକଙ୍କୁ ବାହାରେ ମଧ୍ୟ ସେ ନେଇକି ରିପୋର୍ଟ ପରୀକ୍ଷା କରାଯାଇଥିଲା, ସେଠାରେ ମଧ୍ୟ ତାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। ଆଚାର୍ଯ୍ୟ ହରିହର ଯୋଉ ରିପୋର୍ଟକୁ ସେ ପୁନର୍ବାର ଏସ୍ସିବି ମେଡିକାଲର ଅଧିକାରୀ ଯୋଉ ଅଛନ୍ତି ପାଥୋଲାବକୁ ସେ ତାଙ୍କ ରିପୋର୍ଟ ମାଗିଥିଲେ, ସେ କିନ୍ତୁ ଦେଇଥିଲେ ଯେ ରିପୋର୍ଟ ନେଗେଟିଭ ଅଛି ବୋଲି। କିନ୍ତୁ ଏଥିରୁ ଜଣାପଡୁଛି ଯେ ଯୋଉ ପାଥୋଲାବ କର୍ମଚାରୀ ଅଛନ୍ତି, ସେ ତାଙ୍କ ରିପୋର୍ଟ ଭୁଲ ଦେବା କାରଣରୁ ଜଣେ ଯୋଉ ମହିଳା
ରିପୋର୍ଟ ଦେଇଥିଲେ ପାଥୋଲୋଜିର ଯୋଉ କର୍ମଚାରୀ ରହିଛନ୍ତି। ମୁଁ ସଦାଶିବ ଆପଣଙ୍କୁ ଅଟକେଇବାକୁ ଚାହୁଁଛି, ରାଜେଶ ଆମ ସହିତ ସହଯୋଗୀ ମୋର ଯୋଡ଼େଇଛନ୍ତି ଲାଇଭରେ। ରାଜେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଗୋଟେ ପଟେ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ସରକାରଙ୍କର ଜୋରଦାର ପ୍ରୟାସ, ଆଉ ଗୋଟେ ପଟେ ଆପଣ ଦେଖିବେ ଗୋଟେ ପରେ ଗୋଟେ କେଳେଙ୍କାରୀ ପିଛା ଛାଡ଼ୁନି ଏସ୍ସିବି ମେଡିକାଲ କଲେଜର। ଆଉ ଆପଣ ଯଦି ଦେଖିବେ, ଏଇ ଯେଉଁ ଘଟଣା ସଦାଶିବ ଆମକୁ କହୁଥିଲେ, ଏ ଘଟଣାରେ ପ୍ରଥମେ ପଜିଟିଭ ରିପୋର୍ଟ ଆସିଲା ଆଉ ତାପରେ ନେଗେଟିଭ ରିପୋର୍ଟ ଆସିଲା। ଏ ଦୁଇଟା ରିପୋର୍ଟ ଭିତରେ ରୋଗୀଙ୍କର ଅଙ୍ଗ ମଧ୍ୟ କଟା ହେଇଗଲା। ଏ ଘଟଣା ଯେତେବେଳେ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଥାଏ ଯେ ଆମେ ଦେଖୁଛେ ଯେ ମେଡିକାଲ ବଡ଼ ମେଡିକାଲକୁ ଯାଉଛେ ଭଲ ହେବା ପାଇଁ, କିନ୍ତୁ ସେଠାରେ ଆମର ଅଙ୍ଗ କଟା ହେଇଯାଉଛି ଆଉ ପରେ ରିପୋର୍ଟ ଆସୁଛି ନେଗେଟିଭ ରିପୋର୍ଟ। ଆଗକୁ କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ପାଥୋଲୋଜି ରିପୋର୍ଟଟା ହେଉଛି ସବୁଠୁ ମାନେ କହିବାକୁ ଗଲେ ମେଡ଼ିକାଲ ଟ୍ରିଟମେଣ୍ଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପାଥୋଲୋଜି ଟେଷ୍ଟର ରିପୋର୍ଟଟା। ଅର୍ଥାତ୍ ଆପଣ ନିଜ ଅଙ୍ଗର ଯେଉଁ ବାୟୋପ୍ସି ଟେଷ୍ଟ କରାଉଛନ୍ତି କିମ୍ବା ବ୍ଲଡ଼, ଷ୍ଟୁଲ୍, ୟୁରିନ୍ କିମ୍ବା ସ୍ପୁଟମ୍ ଯେଉଁ ସବୁ ଆପଣ ଟେଷ୍ଟ କରାଉଛନ୍ତି, ତାର ରିପୋର୍ଟଟା ଆକ୍ୟୁରେଟ୍ ଆସିବା ଦରକାର। ଯଦି ଆପଣଙ୍କର ଅନ୍ୟମନସ୍କ ଦୃଷ୍ଟିରୁ 18 ଜାଗାରେ 118 ଲେଖିଦିଅନ୍ତି କିମ୍ବା 118 ଜାଗାରେ ଯଦି ଆପଣ 18 ଲେଖିଦିଅନ୍ତି, ତାହେଲେ ସାଂଘାତିକ ଭୁଲ ହେଇଯିବ।
କାରଣ ଡାକ୍ତର କେବେ ପ୍ୟାଥୋଲୋଜି ଟେଷ୍ଟ କରନ୍ତି ନାହିଁ, ସେମାନେ ସବୁବେଳେ ପ୍ୟାଥୋଲୋଜି ରିପୋର୍ଟକୁ ବେସ୍ କରିକି ମେଡ଼ିସିନ ଦିଅନ୍ତି। ତେଣୁ ଏଠି ଯେଉଁ ଗୁରୁତର ତ୍ରୁଟିଟି ହୋଇଛି ତାହା କେବଳ ହେଉଛି ଯେଉଁ ପ୍ୟାଥୋଲୋଜିରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଅର୍ଥାତ୍ ଯିଏ ଟେଷ୍ଟ କରିଛି ସିଏ ଠିକ୍ ଟେଷ୍ଟ କରିଛି, କିନ୍ତୁ ଯିଏ ଟେଷ୍ଟକୁ ଟାଇପ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିକି ଦେଇଛି ତାର ଭୁଲ ହେଇଛି। ଅର୍ଥାତ୍ ଏଠି ଟାଇପୋ ଏରର, ତା ମାନେ କେଉଁଠି ନା କେଉଁଠି ୟେସ୍ ବଦଳରେ ନୋ, ନୋ ବଦଳରେ ୟେସ୍ ରହିଯାଇଛି। ଏବଂ ଏଇ ଯେଉଁ ୟେସ୍ ନୋର ଯେଉଁ ଖେଳ ଭିତରେ ଗୋଟେ ଲୋକର ଜୀବନ ସହିତ ବର୍ତ୍ତମାନ ଖେଳ ଚାଲିଛି। କାରଣ ୟେସ୍ ନୋ ବା ହେଉଛି ପଜିଟିଭ୍ ନେଗେଟିଭ୍ ରିପୋର୍ଟ ଭିତରେ ଆଜି ଯେଉଁ ମହିଳା ଜଣକ ଛଟପଟ ହେଉଛନ୍ତି, କେଉଁଠି ନା କେଉଁଠି ଏମିତି ତ ସେ ନିଜର ଅଙ୍ଗ ହରାଇ ସାରିଲେଣି ଏବଂ ଯେଉଁ ରୋଗ ତାଙ୍କ ଦେହରେ ନାହିଁ ସେ ରୋଗ ବାବଦରେ ସେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ କେମୋ ନେଲେ କ'ଣ ହୁଏ ନା ଚୁଟି ଉପୁଡ଼ିଯାଏ, ସ୍ୱାସ୍ଥ୍ୟରେ ଅବନତି ଘଟେ। ବର୍ତ୍ତମାନ ଯଦି ଗୋଟେ ଝାଡ଼ା ହେଉନଥିବା ରୋଗୀକୁ ଯଦି ଝାଡ଼ା ବଟିକା ଦିଆଯାଏ ତାହେଲେ ସେ ଲୋକର କନଷ୍ଟିପେସନ୍ ହେଇଯିବ, ତାର ଝାଡ଼ା ବନ୍ଦ ହେଇଯିବ ଏବଂ ତାର ଭିତରେ ଯେଉଁ ହଜମ ଶକ୍ତିଟି ରହିଛି କିମ୍ବା ତାର ଯେଉଁ ଅନ୍ୟାନ୍ୟ ଆମେ କହିପାରିବା ଏଇ ବାବଦରେ ରୋଗଟି ଅଛି ତାହା ଅନ୍ୟ ଦିଗକୁ ଗତି କରିବ। ତେଣୁ ସମାନ ପ୍ରକାର ଯଦି ଆମେ ଏଇ ଯେଉଁ ଉଦାହରଣଟି ଦେଲେ, ତାହେଲେ ଯଦି ଏଠି ଜଣେ ରୋଗୀ ଦେହରେ କ୍ୟାନ୍ସର ନାହିଁ କିନ୍ତୁ ତାକୁ କ୍ୟାନ୍ସର ବୋଲି ଡିଟେକ୍ଟ ହୋଇକି ତାର ସର୍ଜରୀ ଦୁଇ ଦୁଇ ଥର ସରିଲାଣି, ତାର ଗୋଟେ ଅଙ୍ଗ କାଟି ସାରିଲେଣି, ତାକୁ କେମୋ ଦିଆହେଉଛି, ଆଜି ଦୁଇଥର ହେଇଗଲାଣି।
ରାଜେଶ, ସେ ତ ରୋଗୀ ମାନସିକ ଭାରସାମ୍ୟ ନିହାତି ଭାବରେ ହରାଇ ସାରିଥିବେ, ଯେହେତୁ ପ୍ରଥମେ ପଜିଟିଭ ରିପୋର୍ଟ ଆଉ ପରେ ନେଗେଟିଭ ରିପୋର୍ଟ ଆସିଲା। ତେବେ ଆମେ ଗୋଟେ କଥା ହେଉଛି, ଆପଣ ହୁଅନ୍ତୁ କି ମୁଁ ହୁଏ କିମ୍ବା ଗୋଟେ ସାଧାରଣ ରୋଗୀ ହଉ, ଯେତେବେଳେ ଭରସା କରି ଆସୁଛି ଗୋଟେ ବିଶ୍ୱସ୍ତରୀୟ ମେଡିକାଲକୁ, ଆମେ କେବଳ ଭରସା କରୁନେ, ରାଜ୍ୟ ବାହାରର ଅନେକ ରୋଗୀ ଆପଣ ଦେଖିବେ ପ୍ରତ୍ୟେକ ଦିନ ଆସିକି ଧାଡ଼ି ଲମ୍ବେଇଥିବେ SCB medical college ପାଖରେ। ତେବେ ତାଙ୍କର ଭରସା କେମିତି ଆସିବ ଯେତେବେଳେ ଆମେ ଗୋଟେ ଟେଷ୍ଟ କରୁଛେ, ଯେଉଁ ପାଥୋଲୋଜି ବିଭାଗର ଯେଉଁ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଲା, ଏ ଘଟଣା ପରେ ତାଙ୍କର ବିଶ୍ୱାସ କେମିତି ଭାବରେ ଜନ୍ମ ନେବ ଯେ ପ୍ରକୃତରେ ଏମାନେ ଠିକ୍ ରିପୋର୍ଟ ଦେଉଛନ୍ତି ନା ଭୁଲ ରିପୋର୍ଟ ଦେଉଛନ୍ତି?
ଦେଖନ୍ତୁ, ଆପଣ ଏଇ ପ୍ରଶ୍ନ ପଚାରୁଛନ୍ତି ଏଇଥିପାଇଁ ଯେ ଏଇଟା ସରକାରୀ ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲରେ ସାଧାରଣ ଲୋକଙ୍କ ପାଇଁ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯାଇଥାଏ। ସେଠି ଟେଷ୍ଟରୁ ଆରମ୍ଭ କରି ଡାକ୍ତର ସମସ୍ତେ ସରକାରଙ୍କ ଦ୍ୱାରା ହେଉଛି ନିଯୁକ୍ତ ପାଇଥାନ୍ତି ଏବଂ ସରକାରୀ ହସ୍ପିଟାଲର ଆକାଉଣ୍ଟେବିଲିଟି ଅଧିକ ଏବଂ ସରକାରୀ ହସ୍ପିଟାଲରେ ଏଇଭଳିଆ ହେଉଛି ଅଭିଯୋଗ ସାମ୍ନାକୁ ଆସୁଛି ବୋଲି ବର୍ତ୍ତମାନ ଏଇ ପ୍ରଶ୍ନ ଉଠିଛି। କିନ୍ତୁ ମୁଁ କହିବି ଯେ କେବଳ SCB କାହିଁକି, ଭୁବନେଶ୍ୱରର ସୈନିକ ସ୍କୁଲ ପାଖରେ ଥିବା ଏକ ବିଶ୍ୱ ପ୍ରସିଦ୍ଧ ଘରୋଇ ହସ୍ପିଟାଲରେ ମଧ୍ୟ ସମାନ ପ୍ରକାର ଘଟଣା ଘଟିଛି। ଏ କେସ୍ଟିକୁ ମଧ୍ୟ ମୁଁ 2-3 ଦିନ ହେବ ନିଜେ ଡିଲ୍ କରୁଛି। ସେଠି ଜଣେ ମହିଳାଙ୍କ ମୁଣ୍ଡରେ ବ୍ରେନ୍ ଟ୍ୟୁମର ହେଇଥିଲା। ଡକ୍ଟର ବ୍ରେନ୍ ଟ୍ୟୁମର କାଟିବା ବେଳେ ବା ବ୍ରେନ୍ ଟ୍ୟୁମରକୁ ଅପରେସନ୍ କରିବା ବେଳେ ତାଙ୍କ ମୁଣ୍ଡର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ଭେନ୍ ଶିରାଟାକୁ କାଟି ଯାଇଛନ୍ତି ଏବଂ ତାପରେ ସେ ମହିଳା ଜଣକ ବର୍ତ୍ତମାନ କୋମାରେ ଅଛନ୍ତି, ବ୍ରେନ୍ ଡେଡ୍ରେ ଅଛନ୍ତି। ଅନୁମାନ କରନ୍ତୁ, ତାଙ୍କ ପୁଅ ଯେତେବେଳେ ମୋ ପାଖକୁ ଆସିଥିଲା କହିଥିଲା ଯେ ମୁଁ ଯାଇଥିଲି ବ୍ରେନ୍ ଟ୍ୟୁମର ଅପରେସନ୍ ପାଇଁ, କିନ୍ତୁ ବର୍ତ୍ତମାନ ମୋ ମା ବ୍ରେନ୍ ଡେଡ୍ ହେଇକି ପଡ଼ିଛନ୍ତି। ଏ ନେଇ ମଧ୍ୟ ସେ ରାଜ୍ୟ ମାନବାଧିକାର କମିଶନରେ କେସ୍ ଲଢ଼ିଛନ୍ତି। ବର୍ତ୍ତମାନ ଘରୋଇ ହସ୍ପିଟାଲ ଏବଂ ଏ ରୋଗୀଙ୍କ ପୁଅ ବର୍ତ୍ତମାନ ଆଇନଗତ ଆଶ୍ରୟ ନେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠିଛି, ଘରୋଇ ହସ୍ପିଟାଲକୁ ଆମେ ଏଇଥିପାଇଁ ଟାଣିପାରିବା ନିଶ୍ଚୟ, ଏମିତି ନୁହେଁ, କିନ୍ତୁ ଯେହେତୁ ଏଇଟା ସରକାରୀ ହସ୍ପିଟାଲ, ଏହା ପାଇଁ ସରକାର ଦାୟୀ ରହୁଛନ୍ତି, ଉତ୍ତରଦାୟୀ ରହୁଛନ୍ତି ଏବଂ ଏହାର ପ୍ରତିବଦଳରେ ସେମାନେ ସୁନାମ ନେଉଛନ୍ତି ଏବଂ ବିଶ୍ୱସ୍ତରୀୟ କରିବେ ବୋଲି।
ନିହାତି ଭାବରେ ତା ପୁଣି SCB ମେଡିକାଲ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଆଜି ଏ ପ୍ରସଙ୍ଗ ଉଠେଇଛୁ ସେଇଥିପାଇଁ ଯେହେତୁ ବିଶ୍ୱସ୍ତରୀୟ ମେଡିକାଲର କଥା ଆସୁଛି ବୋଲି। ରାଜେଶ, ଆପଣଙ୍କୁ ଅଟକେଇବାକୁ ଚାହିଁବି, ସଦାଶିବଙ୍କ ପାଖକୁ ଯିବାକୁ ଚାହିଁବି। ସଦାଶିବ, ଯଦି ବର୍ତ୍ତମାନ ଦେଖିବା ଆମେ ବର୍ତ୍ତମାନ ଏଇ ଯେଉଁ ରୋଗୀଙ୍କର ଅବସ୍ଥା କେମିତି ରହିଛି, ତାଙ୍କର ମାନସିକ ଭାରସାମ୍ୟ କଥା କୁହନ୍ତୁ କିମ୍ବା ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଯଦି ଆମେ ଦେଖିବା।
ଡିଟେକ୍ଟ ହେଇନାହିଁ, କିନ୍ତୁ କ୍ୟାନ୍ସର ହେଇଛି ବୋଲି ଯୋଉ ରିପୋର୍ଟ ଆସିଲା ପରେ ତାକୁ ମଧ୍ୟ ଜୁନ ମାସରୁ ବର୍ତ୍ତମାନ ସୁଦ୍ଧା 2ଟି କେମୋ ଦିଆସରିଛି ଏବଂ ପରବର୍ତ୍ତୀ ସମୟରେ ଆହୁରି 2ଟା କେମୋ ଦେବାର ବାକି ଅଛି। ତ କେମୋ ନେଲା ପରେ ଯଦି ଆମେ ସାଧାରଣ ଭାବେ ଦେଖିବା, ଚୁଟି ଉପୁଡ଼ି ଯିବା କୁହନ୍ତୁ, ନାକ ନଖର ବିନ୍ଧା, ଦେହ ହାତ ଘୋଳା ବିନ୍ଧା ହଉ, ନଖର ବିନ୍ଧା ହଉ, ସେ ସବୁ ମଧ୍ୟ ଅସହ୍ୟ ଯନ୍ତ୍ରଣା ଭିତରେ ସେ ଗତି କରୁଛନ୍ତି ଏବଂ ଚଲାବୁଲା କରିବା କିମ୍ବା କୌଣସି କାମ ଦାମ କରିବା ବର୍ତ୍ତମାନ ପକ୍ଷରେ ସମ୍ଭବ ହୋଇନାହିଁ। ଏମିତି ବି ବର୍ତ୍ତମାନ ଆମେ ଯେତେବେଳେ ତାକୁ ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେବାକୁ ସମ୍ଭବପର ହେଇପାରୁନାହାନ୍ତି। ଗୋଟେ ପ୍ରକାର କହିପାରିବା ପୁରା ଏକ ଦୁର୍ବଳ ସ୍ଥିତିରେ ଅଛନ୍ତି ଏବଂ ମାନସିକ ସ୍ଥିତି ମଧ୍ୟ ହରାଇ ବସିଛନ୍ତି। ତାଙ୍କ ପରିବାର କୁହନ୍ତୁ କିମ୍ବା ତାଙ୍କର ସାହି ପଡ଼ିଶା କୁହନ୍ତୁ, ସେମାନେ ମଧ୍ୟ ଏକ ପରିବାର ଇଏ ଭିତରେ ଅଛନ୍ତି। ଯେହେତୁ ତାଙ୍କର କୌଣସି ପ୍ରକାର ରୋଗ ନଥାଇ ତାଙ୍କୁ ଚିକିତ୍ସା ନ କରାଯାଇ ତାଙ୍କୁ ଗୋଟେ ଭୁଲରେ ଚିକିତ୍ସା କରାଗଲା ଏବଂ ତାଙ୍କର ଅଙ୍ଗ କାଟି ଦିଆଗଲା, ଯାହାଫଳରେ ସେମାନେ ବର୍ତ୍ତମାନ ମାନସିକ ହରାଇ ବସିଛନ୍ତି ଏବଂ କାମ ପୁରା କହିବାକୁ ପୁରା କୌଣସି କାମ କରିବାକୁ ସକ୍ଷମ ହେଇପାରୁନାହାନ୍ତି ବର୍ତ୍ତମାନ କହିପାରିବା ଆମେ।
ନିହାତି ସଦାଶିବ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି, ରାଜେଶଙ୍କ ପାଖରୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ରାଜେଶ, ଯଦି ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ ରୋଗୀ ଜଣକ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି, ଯେହେତୁ ତାଙ୍କର ସେ କେମୋ ମଧ୍ୟ ନେଉଛନ୍ତି, ଆଗକୁ କେମୋ ନେବାର ମଧ୍ୟ ରହିଛି, ଯାହା ତାଙ୍କର ବର୍ତ୍ତମାନ ଆମର ଯେଉଁ ରହିଛନ୍ତି ସହଯୋଗୀ ସଦାଶିବ କହୁଥିଲେ, ତେବେ ତାଙ୍କର ମାନସିକ ଭାରସାମ୍ୟ ଅବସ୍ଥା ଯାହା ଆମେ ଜାଣିପାରୁଛେ, ସମସ୍ତେ ଜାଣିପାରୁଥିବେ, ତେବେ ତାଙ୍କର ଯେଉଁ ଆର୍ଥିକ କ୍ଷତି ମଧ୍ୟ ହୋଇଛି, ଏହାକୁ ସରକାର ଭରଣ କରିବେ କି? ବର୍ତ୍ତମାନ ନିଜର ଭୁଲକୁ ମାନି ସ୍ୱୀକାର କରିବେ ଆଉ ସରକାର ଗ୍ରହଣ କରିବେ କି ଯଦି ପ୍ରକୃତରେ ପାଥୋଲାବର ରିପୋର୍ଟରେ କିଛି ଭୁଲ ରହିଥାଏ?
ନା ନା ନା, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଆର୍ଥିକ କ୍ଷତି, ଆର୍ଥିକ କ୍ଷତିଟା ଗୋଟେ ପୂରଣୀୟ, ଅର୍ଥାତ୍ ଏଇ କ୍ଷତିଟାକୁ ପୂରଣ କରିହେବ। କିନ୍ତୁ ଯେଉଁ ଅଙ୍ଗ ହରେଇଛନ୍ତି, ନିଜ ଶରୀରର ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ କହିପାରିବା ଶକ୍ତି, ଧୈର୍ଯ୍ୟ, ସମୟ ହରେଇ ଦେଇଛନ୍ତି, ତାକୁ କିଏ ଫେରେଇବ? ଦେଖନ୍ତୁ, ଏଠି ଯଦି ସେ ମହିଳାଙ୍କୁ କିମ୍ବା ତାଙ୍କ ପରିବାରକୁ 1 କୋଟି ଟଙ୍କା ଦିଆଯାଏ, ତାହେଲେ ସେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଫେରି ପାଇବେ ନାହିଁ, କିମ୍ବା ଯେଉଁ ଅଙ୍ଗଟି କଟାଯାଇଛି ବର୍ତ୍ତମାନ ସେ ବର୍ତ୍ତମାନ ବେଡେଡ୍ ହେଇକି ଅଛନ୍ତି ଏବଂ ତାଙ୍କର ଶରୀର ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି ଏବଂ ସେ ମୃତ୍ୟୁ ଆଡ଼କୁ ଯାଉଛନ୍ତି। ୟାକୁ କିଏ ଫେରେଇବ? ଟଙ୍କା ଦେଇଦେଲେ ସମସ୍ୟାର ସମାଧାନ ହେବନି। ଯିଏ ଭୁଲ କରିଛି ତାକୁ ଯଦି ଗୋଟେ 306 ଦଫା, ମୁଁ ତ କହୁଛି 302 ଦଫାରେ ତାକୁ ଗିରଫ କରାଯାଉ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯଦି ମହିଳାଙ୍କର ମୃତ୍ୟୁ ହେଉଛି, ତାହେଲେ ଏଥିପାଇଁ ଗୋଟେ ହତ୍ୟା ମାମଲା ରୁଜୁ କରାଯାଉ, କିମ୍ବା ଉଦ୍ଦେଶ୍ୟ ନଥାଇ କି ହତ୍ୟା, ଅର୍ଥାତ୍ 306 ଦଫାରେ ତାକୁ କ'ଣ ପାଇଁ ବୁକ୍ କରାନଯିବ? ଯଦି ସେ ସରକାରୀ ହସ୍ପିଟାଲରେ ଚାକିରି କରିଛି ଏବଂ ସେଥିପାଇଁ ସେ ଦରମା ପାଉଛି, କର୍ମ ବଦଳରେ ଦରମା ପାଉଛି, ଯଦି କର୍ମ ଭୁଲ କରିବ ତାହେଲେ ମଧ୍ୟ ସେ ଦଣ୍ଡ ପାଇବ ଏବଂ ଦଣ୍ଡର ପରିଣାମ କ'ଣ ନା ଗୋଟେ ଲୋକର ଜୀବନ ସହିତ ସେ ଖେଳୁଛି, ଅର୍ଥାତ୍ ଜୀବନ ଗୋଟେ ଲୋକକୁ ମାରିଦେଉଛି। ଯଦି ପ୍ରାଇଭେଟଲି ମୁଁ ଗୋଟେ ଲୋକକୁ ବିଷ ଇଞ୍ଜେକ୍ସନ୍ ଦେଇକି ସବୁଦିନ ବର୍ଷକରେ ସେ ମରୁଛି, ତାହେଲେ ମୋ ବିରୋଧରେ ହେଉଛି ମଧ୍ୟ ହେଉଛି ହତ୍ୟା ଦଫା ଲାଗିବ। ତାହେଲେ ଏଠି ଜଣେ ଗୋଟେ ଲୋକର ଭୁଲ ରିପୋର୍ଟ ପାଇଁ ଯଦି ଏ ଲୋକଟି ମୃତ୍ୟୁବରଣ କରୁଛି, ତାହେଲେ ତା ବିରୁଦ୍ଧରେ କ'ଣ ପାଇଁ 306 ଦଫା ବୁକ୍ କରା ନଯିବ ଏବଂ ତାକୁ କାର୍ଯ୍ୟରୁ କ'ଣ ପାଇଁ ବହିଷ୍କାର କରା ନଯିବ? ଏଥିରୁ ସମସ୍ତେ ଅନୁମାନ କରନ୍ତୁ, ନିଜ କର୍ତ୍ତବ୍ୟକୁ ସମସ୍ତେ ଗୁରୁତ୍ୱର ସହ ନିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଛୋଟିଆ ମିଷ୍ଟେକ୍ ଜଣଙ୍କର ଜୀବନ ନେଇଯାଉଛି। ବର୍ତ୍ତମାନ ଏଇ ଯେଉଁ ମହିଳା, ତାଙ୍କୁ 10 କୋଟି ଟଙ୍କା ଦେଇଦେଲେ କ'ଣ ସେ ବଞ୍ଚିଯିବେ? ତାଙ୍କ ଚୁଟି କ'ଣ ପୁଣି ଥରେ ପଳେଇ ଆସିବ? କିମ୍ବା ସେ ଯେଉଁ ଚାଲିବାକୁ ସକ୍ଷମ ହେଇପାରୁନାହାନ୍ତି, କହିବାକୁ ସକ୍ଷମ ହେଇପାରୁନାହାନ୍ତି, ହେଇଯିବେ? ଯଦି ସେ ଗ୍ୟାରେଣ୍ଟି ସରକାର ଦେଉଛନ୍ତି, ତାହେଲେ ତାଙ୍କୁ ପୁଣି ଥରେ ଜୀବନ ଦାନ ଦିଅନ୍ତୁ ଏବଂ ତାର କ୍ଷତିପୂରଣ ମଧ୍ୟ ଦିଅନ୍ତୁ।
ନିହାତି ଭାବରେ ରାଜେଶ, ଆମେ କହିପାରିବା କି ଏଇ ଯେଉଁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ ମାନେ ଯେଉଁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସଦାଶିବ ଆଉ ରାଜେଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ଦର୍ଶକ।